ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ରାତିରେ ଶୋଇବା ପୂର୍ବରୁ ତକିଆ ତଳେ ଗୋଟେ ଟଙ୍କାର କଏନ୍ ଆଉ ଅଳେଇଚ ରଖିବା ଦ୍ୱାରା କ'ଣ ହୋଇଥାଏ। ଶାସ୍ତ୍ର ଅନୁସାରେ ମଣିଷ ଜୀବନର ସବୁଠାରୁ ଜରୁରୀ ହେଲା ନିରୋଗୀ କାୟା, ଅର୍ଥାତ୍ ସ୍ୱାସ୍ଥ୍ୟ ଶରୀର ଆଉ ମାୟା, ଅର୍ଥାତ୍ ଘରେ ସୁଖ ଶାନ୍ତି ଥିବ। କୁହାଯାଏ କି ଯଦି ଆପଣଙ୍କ ସ୍ୱାସ୍ଥ୍ୟ ଭଲ ଥିବ ତ ସବୁ ଭଲ ହୋଇଥାଏ, କାରଣ ସ୍ୱାସ୍ଥ୍ୟ ଭଲ ଥିଲେ ହିଁ ଆମକୁ ସଂସାରର ସବୁ ସୁଖ ମିଳିଥାଏ। କିନ୍ତୁ ଯଦି ଆପଣଙ୍କ ଦେହ ଭଲ ନଥିବ ତ ଆପଣଙ୍କ ପାଖରେ କେତେ ଧନ ଥିଲେ ମଧ୍ୟ ଆପଣ ସୁଖୀ ରହିପାରିବେ ନାହିଁ। ଆମ ଜୀବନରେ ଧନ ସହିତ ସ୍ୱାସ୍ଥ୍ୟ ବି ବହୁତ ମହତ୍ଵ ରଖିଥାଏ। ଶାସ୍ତ୍ରରେ ସନ୍ତାନକୁ ବି ଜୀବନର ସୁଖୀ ମାନାଯାଏ। ତା ସହିତ ଅନ୍ୟ କେତେ ଧର୍ମ ଗ୍ରନ୍ଥରେ ବି ଧନର ବର୍ଣ୍ଣନା କରାଯାଇଛି। ସେଠି ପୁଣି ଧର୍ମଶାସ୍ତ୍ରରେ ଆଉ ବାସ୍ତୁଶାସ୍ତ୍ରରେ କେତେ ଏମିତି ଉପାୟ କୁହାଯାଇଛି ଯେଉଁଦ୍ୱାରା ଆପଣ ଧନବାନ ବନିପାରିବେ। କିନ୍ତୁ କୁହାଯାଏ କି କେବଳ ଆପଣ ଧନବାନ ବନିବା ଦ୍ୱାରା ହିଁ ଆପଣଙ୍କୁ ଜୀବନରେ ସୁଖ ପ୍ରାପ୍ତ ହେବ ନାହିଁ। ସେଥିପାଇଁ ଜରୁରୀ ଅଟେ ଆପଣ ଶାରୀରିକ ରୂପରେ ସ୍ୱାସ୍ଥ୍ୟ ରହିବା, ତେବେ ହିଁ ଆପଣ ଧନର ଭୋଗ କରିପାରିବେ। ଯଦି ଆପଣଙ୍କ ଘରେ କାହାକୁ ଅନେକ ଦିନରୁ ଭଲ ଲାଗୁନି ଆଉ କେତେ ଉପଚାର କଲା ପରେ ବି ଭଲ ହେଉନାହାନ୍ତି, ତାହେଲେ ଆପଣଙ୍କୁ ବୁଝିଯିବାର ଅଛି କି ଘରେ ନକାରାତ୍ମକ ଶକ୍ତିର ବାସ ଅଛି। ତ ତାକୁ ଦୂର କରିବା ପାଇଁ ଆଜି ମୁଁ ଆପଣଙ୍କୁ ଗୋଟେ ଚମତ୍କାରୀ ଉପାୟ ବିଷୟରେ କହିବି, ଯାହାକୁ ଜାଣି ଆପଣଙ୍କୁ ନିଶ୍ଚିତ ରୂପେ ଆଶ୍ଚର୍ଯ୍ୟ ଲାଗିବ। କ'ଣ ଆପଣ କେବେ ଭାବିଛନ୍ତି ଗୋଟେ ଟଙ୍କାର କଏନ୍ ଆଉ ଗୋଟେ ଅଳେଇଚ ଆପଣଙ୍କ ଜୀବନ ବଦଳେଇ ଦେବ? ଏଥିପାଇଁ ଆପଣଙ୍କୁ କେବଳ ଗୋଟେ ଖାସ୍ ଉପାୟ କରିବାର ଅଛି। ଏହି ଉପାୟ ବହୁତ ଲାଭକାରୀ ଅଟେ। ତ ଆସନ୍ତୁ ଜାଣିବା ଏହି ଉପାୟ କେମିତି କରିବେ। ପ୍ରଥମେ ଆପଣ ଗୋଟେ ଟଙ୍କାର କଏନ୍ ଆଉ ଗୋଟେ ଅଳେଇଚ ନେଇଯାଆନ୍ତୁ। ତାପରେ ତାକୁ 7 ଥର ନିଜ ଉପରେ ବୁଲେଇ ଦିଅନ୍ତୁ, କିମ୍ବା ଯାହାର ଦେହ ଭଲ ରହୁନି ତାଙ୍କ ଉପରେ 7 ଥର ବୁଲେଇ ଦିଅନ୍ତୁ, ଯେମିତି ଦୃଷ୍ଟି ବାହାର କରାଯାଏ ସେମିତି। ଧ୍ୟାନ ରଖିବେ ଏହି ସମୟରେ ଆପଣ ଯେମିତି କାହା ସହିତ ନ କଥା ହୁଅନ୍ତୁ। ତାପରେ ଘରେ ଯେଉଁ ବ୍ୟକ୍ତିଙ୍କ ଦେହ ଭଲ ଲାଗୁନି ତାଙ୍କ ତକିଆ ତଳେ ଏହି ଟଙ୍କାର କଏନ୍ ଆଉ ଅଳେଇଚକୁ ରଖିଦେବାର ଅଛି। ଆଉ ସକାଳୁ ଉଠିବା ପରେ ସେହି ଅଳେଇଚ ଆଉ କଏନ୍କୁ କେଉଁ ବି ସୁନସାନ ଜାଗା କିମ୍ବା ଶ୍ମଶାନରେ ଫୋପାଡ଼ି ଦେବେ। ଆପଣ ଚାହିଁବେ ତ ସେହି ଅଳେଇଚ ଆଉ କଏନ୍କୁ ମାଟି ତଳେ ବି ପୋତି ପାରିବେ। ଏହି ଉପାୟକୁ କରିବା ପରେ ଆପଣଙ୍କ ଘରର ସମସ୍ତ ନେଗେଟିଭ ଏନର୍ଜି, କଷ୍ଟ ବା ରୋଗ ସେହି କଏନ୍ ସହିତ ପଳେଇବ। ଆଉ ଧ୍ୟାନ ରଖିବେ ଏହି ଉପାୟକୁ କରିବା ସମୟରେ ଆପଣଙ୍କୁ ଯେମିତି କିଏ ନ ଦେଖେ। ତ ଏହା ଥିଲା ଫ୍ରେଣ୍ଡସ୍, ରାତିରେ ଶୋଇବା ପୂର୍ବରୁ ତକିଆ ତଳେ ଗୋଟେ ଟଙ୍କାର କଏନ୍ ଆଉ ଅଳେଇଚ ରଖିବା ଦ୍ୱାରା କ'ଣ ହୋଇଥାଏ।
ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ।